ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଢେର ସାରା ଶୁଭକାମନା। ତ ଆଜି ସେମିତି ଆପଣମାନେ ତ ଦେଖିଥିବେ, କାଲି ରାତିରେ ଅଲରେଡ଼ି ଚ୍ୟାଲେଞ୍ଜ ଅପେରା ଯେଉଁ ଡେମୁରିଆରେ ମଞ୍ଚସ୍ଥ କରୁଥିଲା, ତାର କାଲି ପ୍ରଥମ ରାତିରେ ନାଟକ ଥିଲା ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଆଜି ହେଉଛି ସେକେଣ୍ଡ ନାଇଟ୍, ହାକୃଷ୍ଣ ବୋଲି ଯାଉ ଯିବ। ତ ମୋ କହିବା କଥା, ଯେଉଁ ଭାଇମାନେ ଯାତ୍ରା ପ୍ରେମୀ ଅଛନ୍ତି ଏବଂ ଯାତ୍ରାକୁ ଭଲ ପାଉଛନ୍ତି, ଯଦି ଆପଣମାନେ ଆମର ଏପଟେ ଭୋଗରାଇ ଅଞ୍ଚଳର ବାସିନ୍ଦା, ତ ଜମା ଦେଖିବାକୁ ଭୁଲିବେନି। ଆପଣଙ୍କର ଆଜି ଚ୍ୟାଲେଞ୍ଜର ସେକେଣ୍ଡ ନାଇଟ୍ ଡେମୁରିଆ ଗଣେଶ ପୂଜା କମିଟି, ଯେଉଁ ଡେମୁରିଆ ଛକ ପାଖରେ ହେଉଛି। ତ ଯାତ୍ରା ବିଷୟରେ କାଲି ମଧ୍ୟ ଚ୍ୟାଲେଞ୍ଜରେ ଗୋଟେ ଡିକ୍ଲାରେସନ୍ ଭଲ କରିଥିଲେ। ଡେମୁରିଆ ପାଖକୁ ବହୁତ ଜଲ୍ଦି ଅପେରା ସୂର୍ଯ୍ୟ ମନ୍ଦିର ଆସୁଛି। ଅପେରା ସୂର୍ଯ୍ୟ ମନ୍ଦିର ଡେମୁରିଆ ପାଖକୁ ଆସୁଛି ବହୁତ ଜଲ୍ଦି ଏବଂ ତାର ପ୍ରଥମ ଯେଉଁ ସୂର୍ଯ୍ୟ ମନ୍ଦିରର ପୁରା ହାଇଲାଇଟ୍ ନାଟକଟେ ହେଇଛି ହାଇଦର 2, ସେଇଟା ମଧ୍ୟ କାଲି ଡେମୁରିଆରେ ଡିକ୍ଲାରେସନ୍ ହେଇଯାଇଛି ଅଲରେଡ଼ି। ଆଉ ଗୋଟେ ଜିନିଷ ହେଉଛି, ସେଇ ଯାତ୍ରା ବିଷୟରେ ମୁଁ ଅପଡ଼େଟ୍ ଦେଉଛି। ଆପଣମାନେ ଜାଣିଥିବେ, ସିଂହ ବାହିନୀର ଅଲରେଡ଼ି ତାର ତିନିଟା ନାଟକ ହେଇଯାଇଥିଲା। ଗୋଟେ ହେଉଛି ଭୋଳାଶଙ୍କର, ଆଉ ଗୋଟେ ଥିଲା ହେଉଛି ଏଥୁ ଅନ୍ତେ କଳିଯୁଗ ଏବଂ ଆଉ ଗୋଟିଏ ଥିଲା ଯାଯାବର। ତ ତାର ମଧ୍ୟ ଚତୁର୍ଥ ନାଟକ ଅଲରେଡ଼ି ଡିକ୍ଲାରେସନ୍ ହେଇଯାଇଛି, ଯେଉଁ ନାଟକର ନାଁଟି ରହୁଛି ଈଶ୍ୱର ଆଲ୍ଲାହ ତେରେ ନାମ। ଇଏ ହେଉଛି ଗୋଟେ ହିନ୍ଦୁ ମୁସଲମାନର ଚରିତ୍ର ଉପରେ ଆଧାରିତ କାହାଣୀ। ଯେଉଁ ଈଶ୍ୱର ଆଲ୍ଲାହ ତେରେ ନାମ, ଏଇ ଯେଉଁ ନାଟକର ଲେଖକ ହେଉଛନ୍ତି ଅରୁଣ ବାରିକ, ନାଟ୍ୟ ନିର୍ଦ୍ଦେଶନା ରହୁଛନ୍ତି ତାପସ ସ୍ୱାଇଁ ଏବଂ ସଙ୍ଗୀତ ନିଗମ ମିଶ୍ର, ଗୀତ ମିହିର ମହାନ୍ତି। ସିଂହବାହିନୀର ଏଇଟା ହେଉଛି ତାର ଚତୁର୍ଥ ନାଟକ। ଇଏ ମଧ୍ୟ ବହୁତ ଜଲ୍ଦି ମାର୍କେଟକୁ ବାହାରିବ। ତ ସାଙ୍ଗମାନେ, ଇଏ ଥିଲା ହେଉଛି ଆଜିର କେତେ ଗୋଟି ଯାତ୍ରା ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଦେଲି। କାଲି ଡେମରିଆ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଇଥିଲା ନାଟକଟି ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଆପଣମାନେ ଜାଣିଥିବେ, ଚ୍ୟାଲେଞ୍ଜର ତ ଏ ବର୍ଷ ସେମିତି ସେତେ ପୁରୁଣା ଷ୍ଟାଫ୍ ନାହାନ୍ତି, ବାକି କେତେ ଜଣ ଅଛନ୍ତି ଭଲ ଭଲ ଆର୍ଟିଷ୍ଟ। ତା ଭିତରେ ଜିତେନ୍ଦ୍ର ଭାଇକୁ ତ ଜାଣିଥିବେ, ଯିଏ ଲିଡ୍ କ୍ୟାରେକ୍ଟର ହିରୋ ସବୁବେଳେ କରନ୍ତି ପ୍ୟାଥେଟିକ୍। ତ ନାଟକର ଚରିତ୍ର ଯେଉଁ ପ୍ୟାଥେଟିକ୍ ସିନ୍ କରୁଛନ୍ତି ଲେଡ଼ିଜ୍ରେ, ପୁପିନା ଅଛନ୍ତି, ଜାଣିଥିବେ ଆପଣମାନେ, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଚ୍ୟାଲେଞ୍ଜରେ। ତ ଏଇଟା ତାଙ୍କର ନାଟକ, ତାଙ୍କ ନେଇକି ଏତେ ଗୁଡ଼ା ବହୁତ ଲମ୍ବା ସିନ୍ ରହୁଛି। ତ ଏବେ ମୁଁ ସେଇ ନାଟକର ପ୍ରଥମ ସିନ୍ ଗୁଡ଼ା ସବୁ ଅପଲୋଡ଼ କରୁଛି। ଏଥିରେ ନାଟକର ଟାଇଟଲ୍ ସଙ୍ଗ୍ ରହିବ ଏବଂ ଗୋଟେ ସ୍ୱାମୀ ସ୍ତ୍ରୀର ପୁରା ଦୁଃଖ ଭରା ସିନ୍ ଗୁଡ଼ାକ ରହିବ। ଏଥିରେ ଗୋଟେ ଫ୍ୟାମିଲି ସିନ୍ ରହୁଛି। ଏଥିରେ ପୁରା ସିନ୍ ମାନେ ନାଟକର କାହାଣୀଟି ମୁଁ ପ୍ରଥମ ସିନ୍ରେ କହିଦେଉଛି। ମାନେ କାହାଣୀଟି ଏମିତି ହେଉଛି କି ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ତା ସ୍ତ୍ରୀ କ'ଣ କରୁଛି ନା ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଦେଉଛି। କିନ୍ତୁ ତା ସ୍ତ୍ରୀକୁ ଜଣା ନାହିଁ ଯେ ତା ସ୍ୱାମୀକୁ କ୍ୟାନ୍ସର ହେଇଛି ବୋଲି। ନାଟକଟି ଦେଖିଲେ ଆପଣମାନେ ହିଁ ଜାଣିପାରିବେ, ମୁଁ ତ ଜଷ୍ଟ କାହାଣୀର ଚରିତ୍ର ବିଷୟରେ କିଛିଟା କହିଦେଉଛି। ତ କ୍ୟାନ୍ସର ହେଉଛି, କିନ୍ତୁ ସେ ଜାଣିପାରୁନି। ତା ସ୍ତ୍ରୀର ଭୁଲ ବୁଝାମଣା ମାନେ ରହୁଛି କ'ଣ, ତା ସ୍ତ୍ରୀ ଭାବୁଛି ତା ସ୍ୱାମୀ ତା ଭାଇ ବୋହୂଙ୍କ ସାଥିରେ ପାପ ସମ୍ପର୍କ ରଖିଛନ୍ତି। ତ ଏମିତି କେତେ ଗୁଡ଼ା ଜିନିଷ ରହୁଛି ଏଇ ନାଟକରେ। ଏବଂ ଏଥିରେ ଯିଏ ଭିଲିଆନ କରୁଛନ୍ତି ମଳୟ, ଏ ବର୍ଷ ସେ ନୂଆ ମାନେ ଭିଲିଆନ କରୁଛନ୍ତି ଚ୍ୟାଲେଞ୍ଜରେ। ତ ଜିନିଷ ହେଉଛି, ଏବେ ଯେଉଁ ସିନ୍ ଗୁଡ଼ା ଅପଲୋଡ଼ କରିବି, ନାଟକର ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟେ ପ୍ୟାଥେଟିକ୍ ସିନ୍ ରହୁଛି। ପ୍ୟାଥେଟିକ୍ ସିନ୍ ରହିଲା ପରେ ନାଟକର ଟାଇଟଲ୍ ସଙ୍ଗ୍ ରହୁଛି ଏବଂ ଭିଲିଆନର ପାର୍ଟ ମଧ୍ୟ ଏଇ ଯେଉଁ ସିନ୍ଟିରେ ରହୁଛି। ଦେଖିବେ, ବହୁତ ଗୋଟେ ମାନେ ଖତରନାକ ସିନ୍ ରହୁଛି, ଭିଲିଆନର ଡାଇଲଗ୍ ଗୁଡ଼ା। ତାହେଲେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଯେଉଁ ଭିଡ଼ିଓ ଗୁଡ଼ା ଉଠେଇଛି, ତାକୁ ମଧ୍ୟ ପକେଇବି। ଲଭ୍ ସଙ୍ଗ୍ ଅଛି ଚ୍ୟାଲେଞ୍ଜର କାଲି, ଯେଉଁ ଜିତୁ ଭାଇ ସାଥିରେ ଯେଉଁ ଗୋଟେ ଲଭ୍ ସଙ୍ଗ୍ ଅଛି। ସବୁ ବହୁତ କିଛି ମୋ ପାଖରେ ଅଛି। ଭିଲିଆନର ବହୁତ ଗୁଡ଼ା ସିନ୍ ମୁଁ କରିଛି ସୁଟିଂ, ତାକୁ ମଧ୍ୟ ପକେଇବି। ତ ଏବେ ଯେଉଁ ନାଟକର ପ୍ରଥମ ସିନ୍ ଗୁଡ଼ା ପକେଇବି, ନିହାତି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବେ, କାହିଁକି ନା ଷ୍ଟାର୍ଟିଂରୁ କେବଳ ନାଟକର ପ୍ୟାଥେଟିକ୍ ସିନ୍ ଗୁଡ଼ା ରହୁଛି। ଆଉ ଯେଉଁ ଭାଇମାନେ, ଯେଉଁ ଭାଇ ଭଉଣୀ ଭୋକାଲ ଗାଉଛନ୍ତି ମଧ୍ୟ, ସେମାନେ ମଧ୍ୟ ଭଲ ଗାଉଛନ୍ତି। ମୁଁ ତ ଜାଣିନି ସେ ଲେଡ଼ିଜ୍ ଯେଉଁ ଭୋକାଲ ଯିଏ ଗାଉଛନ୍ତି ତାଙ୍କ ନାଁ କ'ଣ। ବାକି ଜେଣ୍ଟସ୍ ଭାଇ ଯେଉଁ ଭୋକାଲଟି ଗାଉଛନ୍ତି ତାଙ୍କ ନାଁ ଗୋବିନ୍ଦ, ମାଷ୍ଟର ଗୋବିନ୍ଦ। କାହିଁକିନା ଦେଖିଥିବେ, କାଲି ତାଙ୍କର ଡୁଏଟ୍ ମେଲୋଡ଼ି ସଙ୍ଗ୍ ମୁଁ ଅପଲୋଡ଼ କରିଥିଲି ମୋର ଏ ଯେଉଁ ହିନ୍ଦୀ ଗୋଟେ ମେଲୋଡ଼ି ସଙ୍ଗ୍। ତ ସେ ଯାହା ବି ହେଉନା କାହିଁକି, ଏବେ ପ୍ରଥମେ ନାଟକର ଇମୋସନାଲ୍ ସିନ୍ ରହିବ ଏବଂ ଟାଇଟଲ୍ ସଙ୍ଗ୍ ନାଟକର ମାନେ ସିନ୍ର ଲାଷ୍ଟ ଆଡ଼ିକି ରହିବ। ତ ପ୍ଲିଜ୍ ଦୟାକରି ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭିଡ଼ିଓ ଦେଖିବାକୁ ଅନୁରୋଧ। ଆପଣମାନେ ଆଉ ଥରେ କହି ରଖୁଛି, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିବେ।
ତ ହିଁ ଜାଣିପାରିବେ ନାଟକର ଟାଇଟଲ୍ ସଙ୍ଗଟା କେମିତି ହେଇଛି। ଆଉ ଥରେ କହି ରଖୁଛି, ନାଟକର ନାଁ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ତ ପ୍ଲିଜ୍, ଆପଣମାନେ ତ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ମୁଁ ବ୍ଲଗ୍ସ ଗୁଡ଼ା ପକାଉଛି, ବିଶେଷ କରି ଏଇ ଯାତ୍ରା ବ୍ଲଗ୍ସ ଗୁଡ଼ା। ଏବେ ତ ମୋ ବ୍ଲଗ୍ସ ଗୁଡ଼ା ପକାଇବା ବନ୍ଦ କରିଦେଇଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ସବୁ ଭଲ ଭଲ ଯାତ୍ରା ବ୍ଲଗ୍ସ ଗୁଡ଼ା ପକେଇବି ବୋଲି। ତ ଆଶା କରିବି ଏ ବ୍ଲଗ୍ସଟି ଆପଣମାନଙ୍କୁ ନିହାତି ମନକୁ ଛୁଇଁବ ଏବଂ ଭଲ ଲାଗିବ। ତ ଆଉ ଡେରି ନକରି ଚାଲନ୍ତୁ, ବ୍ଲଗ୍ସଟିକୁ ଦେଖନ୍ତୁ। ଏବଂ ସବା ଶେଷରେ ସେଇ ଗୋଟିଏ କଥା କହିବି, ପ୍ଲିଜ୍ ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ମୋର ଇଏ ଯେଉଁ ଭିଡ଼ିଓ ସବୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଯାତ୍ରା ଦେଖିପାରିବେ। ଏବଂ ଯେଉଁ ଭାଇମାନେ ଯାତ୍ରା ପ୍ରେମୀ, ଆଜି ନିହାତି ଆସନ୍ତୁ ଡେମୁରିଆ ରଙ୍ଗୀନ ରଙ୍ଗମଞ୍ଚକୁ ଚ୍ୟାଲେଞ୍ଜ ଦେଖିବା ପାଇଁ। ତ ନିହାତି ଆଜିର ହାଇଲାଇଟ୍ ନାଟକ ହାକୃଷ୍ଣ ବୋଲି ଯାଉଯିବ। ତ ବାସ୍, ଆଉ ବିଶେଷ କିଛି କହିବିନି, ଏବେ ବ୍ଲଗ୍ସକୁ ନଜର ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଏବେ ବ୍ଲଗ୍ସ ଦେଖନ୍ତୁ।
କଣ ହେଇଥାନ୍ତା କହିଲ ଏବେ? ମିଶ୍ର ବାବୁ, ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି, ତାକୁ ଜୋରରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ପାପୁଲି ଖୋଲା କରି ଧରିଲେ ସେ ଫୁର୍କିଣା ଉଡ଼ିଯାଏ। ତେଣୁ ତାକୁ ଟିପ ମଝିରେ ଅତି ଯତ୍ନ ସହକାରେ ଧରିବାକୁ ହୁଏ।
ଆହୁତି, ମୋ ସ୍ୱାମୀ ପଣିଆରେ ମୁଁ କ'ଣ ତୁମ ପ୍ରତି କିଛି ଅବହେଳା କରିଛି? 20 ବର୍ଷ ମୋ ସାଥିରେ ସଂସାର କରି ସାରିଲା ପରେ ତମେ ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ।
ଦେଖ, ଯାହା ତ ହବାର ଥିଲା ହେଇସାରିଛି, ସେ ପଛ କଥା ଭାବି ଆଉ ଲାଭ କଣ?
ଠିକ ଅଛି, ଧର।
ଚାବି?
ହଁ, ବାଣୀବିହାରରେ ଥିବା ଦି ମହଲା ଧଳା କୋଠାର ଚାବି, ସେଇଟା ଆଜିଠୁ ତମର। ଆଜିଠାରୁ ତମେ ସେ ଘରର ମାଲିକାଣୀ। ଧର।
କାଲି ଦେଲେ ହବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବାଟା ଜାଣିଛି, ଫେରିବାଟା ଠିକ ଭାବରେ ଜାଣିନି। ତମ ସହିତ ମୋର ବୋଧହୁଏ ଆଉ ଦେଖା ହବନି।
ଏଇ, କାହିଁକି ଏତେ ଅଭିମାନ କରି କହୁଛ କହିଲ? ଦେଖ, ମୁଁ ତ ପ୍ରତି ସୋମବାର ମନ୍ଦିର ଆସିପାରିବିନି, ହେଲେ ମାସର ପଞ୍ଚମ ସୋମବାର ମୁଁ ନିଶ୍ଚୟ ମନ୍ଦିର ଆସିବି, ନିଶ୍ଚୟ ଆସିବି ମୁଁ।
ଅବା, ଅବା! ଅପା, ତୁ ଏଇଠି ଛିଡ଼ା ହେଇଛୁ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି। ବର୍ଷା କେତେବେଳୁ ଛାଡ଼ିଲାଣି, ଚାଲ ଚାଲ, ଘରକୁ ଯିବା ଚାଲ। ଅପା, ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା କିଏ? ବାପା, ତୁ ଏ ଲୋକଟା ସହିତ ଠିଆ କଥା ଦଉଛୁ, ଏଇଟା ଗୋଟେ ଚରିତ୍ରହୀନ। ସିଏ ତତେ ତଳି ତଳାନ୍ତ କରି ତଳକୁ ଫୋପାଡ଼ି ଦେଇଛି। ଏଇ, ଚୁପ୍, ଏକଦମ ଚୁପ୍। ତୋ ଭଳି ପାପି ମୋ ନାଁ ଧରିଲେ ମୋ ଦେହରେ କମ୍ପନ ସୃଷ୍ଟି ହଉଛି। ଆୟ ମିଶ୍ର ବାବୁ, ଏ ତମେ ଜଣେ ବ୍ରାହ୍ମଣଟି, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ବିଧବା ଭାଇ ବୋଉ ରୁମରେ ବସି ତା ସହିତ, ଛି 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 ଛି। ଏ ଅପା, ମୋ ଗାଡ଼ି ପାଖରେ ଅପେକ୍ଷା କରୁଛି, ତୁ ଶୀଘ୍ର ଗାଡ଼ି ପାଖକୁ ଆସେ, ଘରକୁ ଯିବା। ଏ ପାପିର ଛାଇ ଆମ ଉପରେ ପଡ଼ିଲେ ଆମକୁ ପାପ ଲାଗିବ। ଏ ଅପା, ମୋ ଗାଡ଼ି ପାଖରେ ଅଛି, ତୁ ଶୀଘ୍ର ଗାଡ଼ି ପାଖକୁ। ଶଳା ଚରିତ୍ର ନ ଭଡୁଆ କୋଉଠିକାର।
କିଏ ଚରିତ୍ରହୀନ? କାହାକୁ ତମେ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି? ଏଇ ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟାଏ ଚରିତ୍ରହୀନ, ବିଧବା ଭାଇ ବୋଉ ସହିତ ପାପ ସମ୍ପର୍କ ରଖି ଧରା ପଡ଼ିଥିବା ଗୋଟାଏ ଭଡୁଆ।
ମୋ ଭାଇ କଣ ଆଉ ତାଙ୍କ ଚରିତ୍ର କଣ, ସେଇଟା ଆମ ସମସ୍ତେ ଭଲ ଭାବରେ ଜାଣିଛୁ। ମୋ ଭାଇ ଚରିତ୍ର ଉପରେ ସାର୍ଟିଫିକେଟ ଦବା କାହାର ବି ଦରକାର ନାହିଁ।
ଜାଣିଥା, ତମେ ମାନେ ସମସ୍ତେ ଜାଣିଥାଅ, ଏ ସାରା ଦୁନିଆଟା ଜାଣିଥିଲା ତମ ଭାଇ ଗୋଟେ ରାମଚନ୍ଦ୍ର। ଆଉ ଆଜି ଛାଡ଼ପତ୍ର ହେଲାନି ଯେ କୋର୍ଟ କଚେରୀରେ ପ୍ରମାଣିତ ହେଇଗଲା ତମ ଭାଇ କଣ ଆଉ ତାଙ୍କ ଚରିତ୍ରଟା କଣ। ଏଇ ଆନନ୍ଦ ମିଶ୍ରଙ୍କ ସ୍ତ୍ରୀ ମାନେ ମୋ ବଡ ଭଉଣୀ ଆହୁତି ମିଶ୍ର ତମ ଭାଇକି କାହିଁକି ଛାଡ଼ପତ୍ର ଦେଲା? ତମ ଭାଇ ସେମିତି ଚରିତ୍ରହୀନ ହେଇନଥିଲେ ମୋ ଅପା ତା ଲାଇଫରୁ ତାଙ୍କୁ ଗୋଇଠା ବର୍ବାଦ କରିନଥାନ୍ତା। ଏ ଅପା, ମୋ ଗାଡ଼ି ପାଖରେ ଅଛି, ତୁ ଗାଡ଼ି ପାଖକୁ ଶୀଘ୍ର ଆସେ, ଆମେ ଘରକୁ ଯିବା। ଆ ଜଲ୍ଦି ଆ। ଚରିତ୍ରହୀନ ଭଡୁଆ କୋଉଠିକା।
ମୁଣ୍ଡଟାକୁ ପୋଛି ସରନ୍ତେନି।
ଆମମାନଙ୍କର କଥା ତମର ଜମାରୁ ମନେ ପଡ଼ିଲାନି, ଆମ ସୁଖ ତମେ ସହିପାରିଲନି, ଆମକୁ ତମଠାରୁ ଅଲଗା କରିଦେଲ, ଆମ ସୁନାର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲ।
ମୁଁ କାହାର ଘର ଭାଙ୍ଗିନି, ମଣିଷର ହସ ଖୁସି ତା ଘର ଭାଙ୍ଗି ଦିଏ। ଠିକ ସେମିତି ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲେ। ତୁମେ ମାନେ ମତେ ଦୋଷ ଦଉଛ? ଆରେ ତମେ ମାନେ ଏପର୍ଯ୍ୟନ୍ତ ବାହା ହେଇନ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସଂଜ୍ଞା କଣ, ତମେ ମାନେ ଏଯାଏଁ ବୁଝିନ। ଗୋଟେ ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ଦୁନିଆକୁ ଦେଖୁଥିବା ଆଖି, ତା ଜୀବନଟାକୁ ବି ସେ ଦେଇପାରେ, ହେଲେ ତା ଶଙ୍ଖା ସିନ୍ଦୁର ସେ କେବେ ହେଲେ ଅଧା ଦେଇପାରେ ନା। ତା ଶଙ୍ଖା ସିନ୍ଦୁର ଭବିଷ୍ୟତକୁ ସେ ଅଧା ଦେଇପାରେ ନା। ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ସୁହାଗକୁ ଅଧା ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ? ଦିଅ, ଦୋଷ ଦିଅ, ହେଲେ ସମୟ ଆସିବ ସେତେବେଳେ ତମେ ମାନେ ଠିକ ବୁଝିପାରିବ ପ୍ରକୃତରେ ଦୋଷ କାହାର ଥିଲା ଆଉ ନିର୍ଦ୍ଦୋଷ କିଏ ଥିଲା।
ଦୋଷ ମୋର କିଛି ନଥିଲା ହଉତି, ଏବେ ବି ତମେ ମତେ ଅବିଶ୍ୱାସ କରୁଛ।
ଆଉ କଣ ଦୋଷ ମୋର ଥିଲା? ମୁଁ କଣ ତମକୁ କହିଥିଲି ବିଧବା ଭାଇ ମୋ ରୁମରେ ପଶିବା ପାଇଁ? ମୁଁ କଣ ତମକୁ କହିଥିଲି ଘର ମାନ ସମ୍ମାନକୁ ମାଟିରେ ମିଶେଇ ଦେବା ପାଇଁ? ମୁଁ କଣ କହିଥିଲି ସମସ୍ତଙ୍କ ସାମ୍ନାରେ ନିଜକୁ ଛୋଟ କରିଦେବା ସହିତ ଗୋଟେ ଅଯୋଗ୍ୟ ଅପଦାର୍ଥ ସ୍ତ୍ରୀ ବୋଲି ପ୍ରମାଣିତ କରିଦେବା ପାଇଁ?
ତମେ ଜଣେ ଅଯୋଗ୍ୟ ଅପଦାର୍ଥ ସ୍ତ୍ରୀ ନୁହଁ ମାଲିକାଣୀ, ବରଂ ତମେ ଜଣେ ଅଯୋଗ୍ୟ ମା। ଚାହିଁନଥିଲେ ଗୋଟେ ଅନାଥ ପୁଅର ମୁହଁଟାକୁ ତମେ ଚାହିଁଲନି।
ତମେ ଜଣେ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା। ତମେ ପରା ମତେ କଥା ଦେଇଥିଲ, ଏ ଦୁନିଆର କୌଣସି ଶକ୍ତି ମୋ ଝିଅଠାରୁ ମତେ ଅଲଗା କରିପାରିବନି।
ଟିକେ ଚିନ୍ତା କରିପାରିଲନି, ମା ବିନା ଏଇ ଛୁଆ ଦିଟା ବଞ୍ଚିବେ କେମିତି?
ମାରିଦେଲ ତମେ ତମ ସ୍ୱାମୀକୁ, ଛାଡ଼ପତ୍ର ଦେଇଦେଲ ନିଜେ। ଆମ ମାନଙ୍କ ଠାରୁ ଆମ ମା ଡାକଟାକୁ ସବୁଦିନ ପାଇଁ ଛଡ଼େଇ ନେଲ।
ଠକିଦେଲ ଆମକୁ। ଏ ଅନାଥ ପୁଅଟାକୁ ତମେ ଠକିଦେଲ, ଠକିଦେଲ ଆମକୁ।
ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା।
କଣ କହିଲ? ତମର
ଆସନ୍ତାକାଲି ମୁମ୍ବାଇ ଯାଉଛି। କେମୋ ନେବି, ଥାର୍ଡ ଷ୍ଟେଜ। ଡକ୍ଟର କହିଛନ୍ତି ମୁଁ ମାତ୍ର ଆଉ 6 ମାସ ବଞ୍ଚିବି।
ବାଟ ହଜି ଯାଉ, ବାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତି ରେ ମୁଁ?
ପାଖରେ ବସିଲ, ଚା ପିଇଲ, ଏତେ କଥା ଗପିଲ, କାଇଁ ଏ କଥା ତ ମତେ କହିଲନି।
ତମେ ତ ମୋ ଉପରେ ରାଗିଛ, ଅଲଗା ହେଇଗଲ, ସେଇଥିପାଇଁ କହିଲିନି।
ମିଶ୍ର ବାବୁ, ତମେ ସେଇ ମଣିଷଟି ଯିଏ ମତେ ସବୁବେଳେ କୁହନ୍ତି, ଆହୁତି, ଯଦି କେବେ ଆମ ଭିତରେ ରାଗ ରୁଷା ହୁଏ, ପ୍ରଥମେ ଆଗ ସରି ତମେ କହିବ। ଭୁଲିଗଲ?
କିଛି ଭୁଲିନି ଆହୁତି, ଏଇଥିପାଇଁ କହିଲିନି ଯେ ତମେ କଷ୍ଟ ପାଇବ, କାନ୍ଦିବ, ମୁଁ ତ ତମ ପାଖରେ ନଥିବି, କିଏ ତମକୁ ବୁଝେଇବ? କିଏ ତମ ଆଖିରୁ ଲୁହ ପୋଛି ତମକୁ ହସେଇବ?
ତାମାନେ ତମେ
ତମେ ତ ମତେ ଘୃଣା କରୁଛ, ଭଲ ପାଉନ, ହେଲେ ଏବେ ବି ମୁଁ ତମକୁ ଭଲ ପାଏ। ତମେ ହସିଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ। ଏବେ ବି ମୋ ହସରେ ତମେ, ମୋ ଲୁହରେ ତମେ।
ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା।
ଠିକଣା ଥିଲେ ବି ବାଟ ହଜିଯାଉ, ବାଟ ହଜିଯାଉ, ହାଟ ସରିଯାଉ, ସମ୍ପର୍କରେ ଗାର ପଡ଼ିଯାଉ। ବାଟ ହଜିଯାଉ, ହାଟ ସରିଯାଉ, ସମ୍ପର୍କରେ।